ଜମ୍ମୁ କାଶ୍ମୀରର କାଠୁଆ ଜିଲ୍ଲାରେ ସେନା ଗାଡ଼ି ଉପରେ ଆତଙ୍କୀ ହମଲା। ସେନା ଗାଡ଼ି ଉପରକୁ ଗ୍ରେନେଡ୍ ଫିଙ୍ଗି କରିଛନ୍ତି ହମଲା। ଆତଙ୍କୀ ହମଲାରେ 4 ଜଣ ଯବାନ ଶହୀଦ ହୋଇଛନ୍ତି, 6 ଯବାନ ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି। ହମଲା ପରେ ସୁରକ୍ଷାକର୍ମୀ ପୁରା ଅଞ୍ଚଳକୁ ସିଲ୍ କରି ତଲାସୀ ଅଭିଯାନ ଜାରି ରଖିଛନ୍ତି। ଏବେ ବି ଏନକାଉଣ୍ଟର ଜାରି ରହିଛି। ଏ ଘଟଣା ଲୋହି ମଲ୍ହାର ବ୍ଲକ ମଚେଡ଼ି ଅଞ୍ଚଳରେ ହୋଇଛି। ଏଠାରେ ସେନା ଏବଂ ଆତଙ୍କୀ ମଧ୍ୟରେ ଚାଲିଛି ଏନକାଉଣ୍ଟର। ଏହି ହମଲା ସେତେବେଳେ ହୋଇଛି ଯେତେବେଳେ ସେନା ଓ ପୋଲିସ ମିଳିତ ଅଞ୍ଚଳରେ ସର୍ଚ୍ଚ ଅପରେସନ କରୁଥିଲେ। ଏ ଅଞ୍ଚଳ ଭାରତୀୟ ସେନାର 9 କୋରର ଅଧୀନରେ ରହିଛି। ତଲାସ ଅଭିଯାନ ବେଳେ ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କୀ ହମଲା କରିଥିଲେ। ଘଟଣାସ୍ଥଳକୁ ଅଧିକ ଫୋର୍ସ ପଠାଯାଇଛି। 2 ମାସ ମଧ୍ୟରେ ସେନା ଗାଡ଼ି ଉପରକୁ ଏହା ଦ୍ୱିତୀୟ ଆଟାକ୍। 4 ମେରେ ସେନା ଉପରେ ଆତଙ୍କୀ ହମଲା କରିଥିଲେ। ଶନିବାର କୁଲଗାମ ଜିଲ୍ଲାରେ 2 ଜାଗାରେ ଆତଙ୍କୀଙ୍କ ସହିତ ସେନାର ଏନକାଉଣ୍ଟର ହୋଇଥିଲା। ସେନା ଗୁଳିରେ 6 ଆତଙ୍କୀ ସଫା ହୋଇଥିଲେ। କୁଲଗାମର ମୋଦରଗାମରେ 2 ଆତଙ୍କୀଙ୍କ ମୃତଦେହ ମିଳିଥିଲା। ଅନ୍ୟ 4 ଜଣ ଆତଙ୍କୀଙ୍କର ମୃତଦେହ ଚିନଗ୍ରାମରେ ମିଳିଥିଲା। ଏହା ଭିତରେ ଚିନଗ୍ରାମ ଫିଜଲ ଅଞ୍ଚଳରେ ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଛି, ଚକିତ କରିଛି। ଶନିବାର ରାତିରେ ଚିନିଗ୍ରାମ ଫିସଲରେ ଏନକାଉଣ୍ଟର ସମୟରେ ମୃତକ 4 ହିଜବୁଲ ମୁଜାହିଦିନ ଆତଙ୍କୀ ଜଣ ଘର ଭିତରେ ଏମିତି ଏକ ବଙ୍କର କରିଥିଲେ। ଇଏ ହେଉଛି ସେ ବଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି। ଆତଙ୍କୀ ଏକ ଆଲମାରି ଭିତରେ ବଙ୍କର ତିଆରି କରିଥିଲେ। ଆଉ ଏ ଭିଡ଼ିଓ ଏବେ ଭାଇରାଲ ହେଉଛି। ଏ ଆପଣ ଦେଖିପାରୁଥିବେ ଆଲମାରି ଭିତରେ ଡ୍ରୟର, ଡ୍ରୟର ଭିତରେ ଆଉ ଏକ ଡ୍ରୟର ଅଛି, ଯାହା ଆପଣଙ୍କ ସାଧାରଣ ଡ୍ରୟର ଭଳି ଲାଗିବ, ଯେଉଁଠି କପଡ଼ା ରଖାଯାଉଥିବା ଭଳି ଆପଣଙ୍କୁ ଦେଖାଯାଉଛି। ଇଏ ହେଉଛି ସେଇ ବଙ୍କର। କିନ୍ତୁ ଏହା ଭିତରକୁ ଆପଣ ଏବେ ଦେଖନ୍ତୁ କେମିତି ଜଣେ ଯାଇପାରିବ ଆଉ ଆତଙ୍କୀ ଏଇଠି ଲୁଚିକି ରହୁଥିଲେ। ଆପଣ ଦେଖିପାରିବେ ସ୍ପଷ୍ଟ ଭାବେ କେମିତି ଜଣେ ଆରାମରେ ଭିତରକୁ ଯାଉଛନ୍ତି। ଇଏ ହେଉଛି ବଙ୍କରର ମୁହଁ ଏବଂ ବାହାରୁ ଆଲମାରି ଖୋଲିଲା ପରେ ଭିତରେ ବଙ୍କର ଏବଂ ଏଠି ଭିତରେ ସ୍ପେସ୍ ବନା ହେଇଛି। ସେ ସ୍ପେସ୍ରେ ଆରାମସେ ଦୁଇ ଜଣ ଲୁଚିକି ରହିପାରିବେ। ଏବଂ ଇଏ ଦେଖନ୍ତୁ, ଆପଣ ଭଲ ଭାବେ ଟିକେ ଭିଡ଼ିଓକୁ ଯଦି ଦେଖିବେ ସ୍ପଷ୍ଟ ଜାଣିପାରିବେ। ଏ ଦେଖନ୍ତୁ, ଦୁଇ ଜଣ ଆରାମରେ ଏ ବଙ୍କରରେ ଲୁଚି ରହିପାରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆରାମସେ ଦୁଇ ଜଣ ବସିକି ଏଠି ରହିପାରିବେ। ଯେ ପର୍ଯ୍ୟନ୍ତ ବାହାରେ ବିପଦ ଟଳି ନାହିଁ ସେ ପର୍ଯ୍ୟନ୍ତ ମାନେ ବଙ୍କର ଲୁଚି ରହିପାରିବେ। ଭିଡ଼ିଓ ଟିକେ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ, ଆତଙ୍କୀମାନେ ଗୋଟେ ଆଲମାରି ଭିତରେ ବଙ୍କର ତିଆରି କରିଥିଲେ ଏବଂ ସେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏପଟେ ଜମ୍ମୁ କାଶ୍ମୀରର କଠୁଆରେ ଆକ୍ରମଣ ହେଲାଣି ସେନା ଗାଡ଼ି ଉପରେ। ଜମ୍ମୁ କାଶ୍ମୀରର କୁଲଗାମରେ ଏନକାଉଣ୍ଟରରେ ମୃତ ସଂଖ୍ୟା 6 ବଢ଼ିଛି। 6 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା କଥା ଅପଡେଟ୍ ସାମ୍ନାକୁ ଆସୁଛି। ଆଉ ଏମାନଙ୍କର ପାକିସ୍ତାନୀ ଲିଙ୍କ ଅଛି। ବଡ଼ କଥା ହେଉଛି, ମୃତ ଆତଙ୍କୀମାନେ ଆଲମାରି ପଛରେ ନିର୍ମାଣ କରିଥିଲେ ବଙ୍କର, ଯାହା ଚିତ୍ର ଆମେ ଟିକେ ପୂର୍ବରୁ ଆପଣ ଦେଖାଉଥିଲୁ। ଏ ସେଇଭଳି ଚିତ୍ର ଯେମିତି ଦେଖନ୍ତୁ, ବଙ୍କର ତିଆରି କରାଯାଇଛି ଏବଂ କାଠ ଆଲମାରିରେ ଡ୍ର ତଳେ ବଙ୍କର ଭିତରକୁ ଥିଲା ପ୍ରବେଶ ପଥ। କୁଲଗାମ ଅଞ୍ଚଳର ସର୍ଚ୍ଚ ଅପରେସନ ବେଳେ ଆତଙ୍କୀଙ୍କ ବଙ୍କର ଠାବ କରିଛନ୍ତି ସୁରକ୍ଷାକର୍ମୀ। ଦେଖନ୍ତୁ। ସୀମାପାର ଆତଙ୍କୀଙ୍କ ଯୋଜନା ପଣ୍ଡ। ଆଲମିରା ଭିତର ଦେଇ ଆତଙ୍କବାଦୀଙ୍କ ବଙ୍କରକୁ ରାସ୍ତା। ସର୍ଚ୍ଚ ଅପରେସନ ବେଳେ ଘର ଭିତରେ ଠାବ ହେଲା ବଙ୍କର। 3 ଦିନ ଅପରେସନରେ 6 ଆତଙ୍କୀ ସଫା, 2 ଯବାନ ଶହୀଦ। ଜମ୍ମୁ କାଶ୍ମୀର କୁଲଗାମ ଏନକାଉଣ୍ଟରରେ ମୃତ 6 ଆତଙ୍କବାଦୀଙ୍କର ପାକିସ୍ତାନ ଲିଙ୍କ। ବଡ଼ କଥା ହେଉଛି, ମୃତ ଆତଙ୍କୀମାନେ ଆଲମାରି ପଛରେ ନିର୍ମାଣ କରିଥିଲେ ବଙ୍କର। କାଠ ଆଲମିରା ଡ୍ର ତଳେ ବଙ୍କର ଭିତରକୁ ଥିଲା ପ୍ରବେଶ ପଥ। କୁଲଗାମ ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ଆତଙ୍କୀଙ୍କ ବଙ୍କର ଠାବ କରିଛନ୍ତି ସୁରକ୍ଷାକର୍ମୀ। ଏକ ଘର ଭିତରେ ଥିବା ଆଲମାରି ପଛରେ ଲୁଚିଥିଲା ଆତଙ୍କବାଦୀଙ୍କ ଏଭଳି ରାଜ। ଘର ଭିତରେ ଆଲମାରି ପଛରେ ହିଁ ନିର୍ମାଣାଧୀନ ବଙ୍କର ଥିଲା ସୀମାପାର ଆତଙ୍କବାଦୀଙ୍କ ଅଭୟସ୍ଥଳ। ଆଉ ଏହା ଭିତରେ ଲୁଚି ରହି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରୁଥିଲେ ପାକିସ୍ତାନ ହିଜବୁଲ ମୁଜାହିଦିନ ଆତଙ୍କୀ ସଂଗଠନ ସଦସ୍ୟ। କାଶ୍ମୀରର ଚିନଗାମ ଫିସଲ ଏନକାଉଣ୍ଟରରେ ମୃତ 4 ଆତଙ୍କବାଦୀ ହିଁ ବଙ୍କର ଭିତରେ ରହି ଆସୁଥିଲେ। ସୁରକ୍ଷାକର୍ମୀଙ୍କ ଉପରେ ସେମାନେ ପ୍ରଥମେ ଗୁଳିଚାଳନା କରିଥିଲେ। ଜମ୍ମୁ କାଶ୍ମୀର ପୋଲିସ ଓ ଆର୍ମିର ମିଳିତ ଅପରେସନ ପରେ କୁଲଗାମ ଓ ଚିନିଗ୍ରାମରେ ଆତଙ୍କୀ ନିପାତ ଅଭିଯାନ ଶେଷ ହୋଇଥିବା ଜମ୍ମୁ କାଶ୍ମୀର ଡିଜିପି ଆର୍ ଆର୍ ସ୍ୱାଇଁ ସୂଚନା ଦେଇଥିଲେ।
दो अलग अलग एनकाउंटर साइट्स पे एनकाउंटर्स हुए हैं। बॉडी की कंफर्मेशन के हिसाब से 6 आतंकियों का मारे जाने का खबर है।
6 ତାରିଖରୁ କୁଲଗାମର ମେଦରଗ୍ରାମ ଓ ଚିନିଗ୍ରାମରେ ଲୁଚିଥିବା ଆତଙ୍କବାଦୀମାନଙ୍କୁ ନିପାତ କରିବାକୁ ସେନା ଓ ଜମ୍ମୁ କାଶ୍ମୀର ପୋଲିସର ମିଳିତ ଆକ୍ସନ ଜାରି ରହିଥିଲା। ଶନିବାର 4 ଆତଙ୍କୀ ଓ ରବିବାର 2 ଆତଙ୍କୀଙ୍କୁ ନିପାତ କରିଥିଲେ ସୁରକ୍ଷାକର୍ମୀ। ଆତଙ୍କବାଦୀଙ୍କ ଗୁଳିରେ 2 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ସ୍ଥାନୀୟ ଆତଙ୍କବାଦୀ ଆକ୍ରମଣରେ ସାମିଲ ଥିବାରୁ ସେନା ପାଇଁ ଜଟିଳ ସ୍ଥିତି ଉପୁଜିଥିଲା।
ତେବେ ପ୍ରଶ୍ନ ଉଠୁଛି, କାହିଁକି ଜମ୍ମୁ କାଶ୍ମୀର କୁଲଗ୍ରାମ ଅଞ୍ଚଳକୁ ଅଭୟସ୍ଥଳ ଭାବେ ଭାବୁଛନ୍ତି ଆତଙ୍କବାଦୀ? କିଛି ଦିନ ବ୍ୟବଧାନରେ କାଶ୍ମୀରରେ ପୁଣି ବିଚ୍ଛିନ୍ନତାବାଦୀ ସକ୍ରିୟ କି? କେମିତି ଓ କାହା ସାହାଯ୍ୟରେ ଭାରତ ସୀମାକୁ ଅନୁପ୍ରବେଶ କରୁଛନ୍ତି ସୀମାପାର ଆତଙ୍କୀ? ସେନା ଅପରେସନ ଆତଙ୍କବାଦୀଙ୍କ ସହ ସଂଘର୍ଷ ବେଳେ ଆର୍ମିର ପାରା କମାଣ୍ଡ ଲାନ୍ସ ନାୟକ ପ୍ରଦୀପ ନାୟକ ଓ ରାଷ୍ଟ୍ରୀୟ ରାଇଫଲ୍ସ ହାବିଲଦାର ରାଜକୁମାର ଶହୀଦ ହୋଇଯାଇଛନ୍ତି। Bureau report, news 7। ବର୍ତ୍ତମାନ ଟିକେ ଅପଡେଟ୍ ନେବାକୁ ଚେଷ୍ଟା କରିବା, ଏପର୍ଯ୍ୟନ୍ତ ଜୁନ୍ ମାସରେ କେତେଟି ହାମଲା ହେଇଛି ଏବଂ ମୃତ୍ୟୁ ସଂଖ୍ୟା କେତେ, କେତେ ଆତଙ୍କୀ ସଫା ହେଇଛନ୍ତି, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଅପରେସନ କେତେ ହେଇଛି? 26 ଜୁନରେ ଡୋଡାରେ 3 ଆତଙ୍କୀ ନିପାତ ହେଇଥିଲେ, ଇଏ ହେଉଛି ସେନାର ରେକର୍ଡ। 22 ଜୁନ୍ ଉରିରେ 2 ଆତଙ୍କୀକୁ ନିପାତ କରିଥିଲେ ସେନା ସୁରକ୍ଷାକର୍ମୀ, 22 ଜୁନରେ ମାରିଥିଲେ 2। 19 ଜୁନ୍ ହାଦିପୋରାରେ ସୁରକ୍ଷାକର୍ମୀ ଗୁଳିରେ 2 ଆତଙ୍କୀ ସଫା ହେଇଥିଲେ ଏବଂ 17 ଜୁନରେ ବନ୍ଦିପୋରାରେ ଲେଫ୍ଟନାଣ୍ଟ କମାଣ୍ଡର ନିହତ ହୋଇଥିଲେ 17 ଜୁନରେ। 9ରୁ 12 ଜୁନ୍ ଭିତରେ 60 ଘଣ୍ଟାରେ 3 ଆତଙ୍କୀ ଆଟାକ୍ ହେଇଥିଲା, 3 ଆତଙ୍କୀ ହାମଲା ହେଇଥିଲା, ଯାହାକୁ ସୁରକ୍ଷାକର୍ମୀମାନେ ପ୍ରତିରୋଧ କରିଥିଲେ, ଯାହାର ମୁକାବିଲା କରିଥିଲେ।